କହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାତଙ୍କ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀ ଜନନାଥ ବେଣୁବାଦନ ପର, ତ୍ରାହି ତ୍ୱମେବ ପ୍ରଭୁ। ହେ ଗୋପାଳକ, ହେ ଦୟାସାଗର, ହେ ଲକ୍ଷ୍ମୀପତି, ହେ କଂସର ଘାତକ, ହେ ହସ୍ତି ଦୟାକାରୀ ମାଧବ, ହେ ବଳରାମଙ୍କ କନିଷ୍ଠ ଭ୍ରାତା, ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀଜନମାନଙ୍କର ବନ୍ଧୁ ପ୍ରଭୁ, ହେ ଶ୍ରେଷ୍ଠ ବଂଶୀବାଦକ, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର। କେତେ ଦିନ ଆଉ ଏମିତି ରଥ ହେଇକି ତିନି ଜଣ ଯାକ ଏମିତି ସିଂହଦ୍ୱାରେ ପଡ଼ିଥିବୁ? ଏଥର ଆମକୁ ଉଦ୍ଧାର କର। ମହାପ୍ରଭୁଙ୍କର ସନ୍ତକ, ମହାପ୍ରଭୁଙ୍କର ଯାନ, ମହାପ୍ରଭୁଙ୍କର ଗାଡ଼ି, ମହାପ୍ରଭୁଙ୍କ କାର ଆମେ ଦେଖୁଛେ ସିଂହଦ୍ୱାରରେ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସ୍ନାନ ମଣ୍ଡପକୁ ଦର୍ଶନ କରି ଅଧମ ଭଜରାମର ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା। ସୁନ୍ଦର ସ୍ନାନ ମଣ୍ଡପର ଦର୍ଶନ ଆପଣମାନେ କରୁଛନ୍ତି। ବର୍ଷା ବି ଟିପ୍ ଟିପ୍ ଟିକେ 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 ପଡ଼ୁଛି। ସୌନ୍ଦର୍ଯ୍ୟମୟ ସନ୍ଧ୍ୟା। ଆନନ୍ଦ ବଜାର ମଧ୍ୟ ଟିକେ ଗହଳ ଚହଳ ଦେଖାଯାଉଛି, କାରଣ ମହାପ୍ରଭୁ ବଡ଼ ଦେଉଳରେ ବିରାଜମାନ କରିଛନ୍ତି। ଶ୍ରୀ ଗୁଣ୍ଡିଚା ଜାତ, ଗୁଣ୍ଡିଚା ଜାତ, ଗୁଣ୍ଡିଚା ଜାତ, ଗୁଣ୍ଡିଚା ଜାତ ଗଲା। ବର୍ତ୍ତମାନ ଶ୍ରାବଣ, ଏବେ ଜଳଜାତ ଆରମ୍ଭ ହେଲା। ସେ ସ୍ଥଳଜାତ ଥିଲା, ଏବେ ଜଳ ଦ୍ୱାରା ମହାପ୍ରଭୁଙ୍କର ଶିବଙ୍କର ପ୍ରତି ସୋମବାର ଆରମ୍ଭ ହେଇଯାଉଛି ନୀତି। ଦେଖୁଛନ୍ତି ଆପଣମାନେ ଚାହାଣୀ ମଣ୍ଡପ। ତେଣୁ ଏଇ ଚାହାଣୀ ମଣ୍ଡପ ଆଉ ମା ଗୁରୁବାରରେ ମା ତୋରଣ ଲକ୍ଷ୍ମୀ ମା। ବାସ୍ତବରେ ଏଠି ସିଂହଦ୍ୱାର ଗୁମୁଟ, ସନ୍ଧ୍ୟା ଧୂପ ବଢ଼ିଗଲାଣି। ବାহ, କ'ଣ ମହାପ୍ରଭୁ ଆଜି ଯାହା ହଉ ନୀତି ବଡ଼ ସହଳ ସହଳ ଶୀଘ୍ର ଶୀଘ୍ର ସରିଛି। ସନ୍ଧ୍ୟା ଧୂପ ବଢ଼ିଗଲାଣି। ଆପଣ ଦେଖୁଛନ୍ତି ଫାଳେ ରୂପା କବାଟ ଗୋଟେ ଫାଳ ବନ୍ଦ ହେଇଗଲାଣି ବା ଗୋଟେ ଫାଳ ପଡ଼ିଗଲାଣି। ମହାପ୍ରଭୁ ବଡ଼ ସୌନ୍ଦର୍ଯ୍ୟ ନୟନରେ ଚାହିଁ ରହିଛନ୍ତି। ଫାଳେ ନୟନରେ ଆପଣ ଦେଖୁଛନ୍ତି ବାମ ନେତ୍ର, କାରଣ ଅନ୍ଧକାରର ପ୍ରତୀକ ଯିଏକି ଅନ୍ଧାରର ରାତିର ରାଜା ଚନ୍ଦ୍ର, ଆମେ ଚନ୍ଦ୍ର ନେତ୍ର ଦେଖୁଛେ। ଗିରିରୁ ସାଗର ବନି ଅମ୍ବର ସବୁଠି ତୁମରି ଆଭା, ଦୂର ଗଗନରେ ତାରା ଫୁଲ ସାଥେ ଶଶି ପାଉଥାଏ ଶୋଭା। ସବୁଠାରେ ମହାପ୍ରଭୁଙ୍କର ଆମେ ପାଇବା ଗିରିରୁ ସାଗର ଅବନୀ, ଅର୍ଥ ଗିରି, ସମୁଦ୍ର, ପୃଥିବୀ, ଆକାଶ, ଇଏ ସବୁଠି ମହାପ୍ରଭୁଙ୍କର ଆଭା ଆମେ ସୌନ୍ଦର୍ଯ୍ୟ ପାଇଥିବା ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସରେ ଶ୍ରୀ ଜଗଦୀଶ, ଜଗଦୀଶ ଜଗତର ଜୀଶ ଜଗନ୍ନାଥ। ବିଶ୍ୱାସ ଆଉ ଭରସାରେ ମହାପ୍ରଭୁ ବହୁ ଉର୍ଦ୍ଧ୍ୱରେ, କାରଣ ପ୍ରତ୍ୟେକ ଲୋକର ମନରେ ବିଶ୍ୱାସ ଜନ୍ମେଇଥାନ୍ତି ସିଏ, ଭରସା ଜନ୍ମେଇଥାନ୍ତି ସିଏ। ତେଣୁ ଜଗନ୍ନାଥ ସଂସ୍କୃତିର କଥା ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ଆପେ ଆପେ ପାଟିରୁ ବାହାରି ଆସେ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଏ ବିଶ୍ୱାସ ଶବ୍ଦଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ କଥା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଶ୍ୱାସ ଶବ୍ଦର ବ୍ୟାଖ୍ୟା କରିବା ମଣିଷ ପକ୍ଷରେ ଅସମ୍ଭବ ବ୍ୟାପାର। ଯେମିତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାଙ୍କର ଲୀଳାକୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା ଅସମ୍ଭବ କଥା, ସେମିତି ପ୍ରଭୁଙ୍କ ଲୀଳା ବା ପ୍ରଭୁଙ୍କ କଥାକୁ, କଥା ବା ପ୍ରଭୁଙ୍କୁ କେବଳ ଅନୁଭବ ସିନା କରି ପାଇହେବ, କିନ୍ତୁ ଅନ୍ୟ କୌଣସି ଉପାୟରେ ନୁହେଁ। ସେ ହେଉଛନ୍ତି କ'ଣ? ଅନୁଭବର ଠାକୁର। ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ପୂର୍ବକ ଯଦି ଆମେ ପ୍ରଭୁଙ୍କୁ ଖୋଜିବା, ହୁଏତ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରାଯାଇପାରେ। କିନ୍ତୁ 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 ପ୍ରଭୁଙ୍କର ଲୀଳା ଖେଳାକୁ, ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ଅନୁଧ୍ୟାନ କରିବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ଯଦି ଆମେ ମହାପ୍ରଭୁଙ୍କ କଥାକୁ, ପ୍ରଭୁଙ୍କର ଦୟା ହେଲା ନଚେତେ ପରୀକ୍ଷା ଉଦ୍ଦେଶ୍ୟରେ ଖୋଜିଲେ, ତାହେଲେ କ'ଣ ହବ? କେବଳ ବୃଥା ହିଁ ଶ୍ରମ ମାତ୍ର, କେବଳ ବୃଥା ହିଁ ଶ୍ରମ ମାତ୍ର, ଆଉ କିଛି ନୁହେଁ। ବୃଥାରେ ହିଁ ସମୟ ଅତିକ୍ରମ କରିବ। ଯେତେବେଳେ ମଣିଷର ଶୁଭ ସମୟ ଆସି ପହଞ୍ଚିଯାଏ, ସେତେବେଳେ ସେ ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ଶ୍ରବଣ କରି ତାଙ୍କର ଭକ୍ତି ଭାବରେ ନିଜକୁ ସାମିଲ କରି ଭଗବତ ଚିନ୍ତାରେ ରହିଲେ ଈଶ୍ୱରୀୟ ସତ୍ତା ଉପଲବ୍ଧି କରିବା ସହିତ ପ୍ରଭୁଙ୍କର କରୁଣା ଦୟା ଇତ୍ୟାଦି ସେ ପାଇପାରିବ। ନୀଳଚକ୍ର ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ବଡ଼ ଦେଉଳକୁ ଦର୍ଶନ କରୁଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସତ୍ତା ବା ଉପସ୍ଥିତିକୁ ସହଜରେ ଗ୍ରହଣ କରିବା ହେଉଛି ବିଶ୍ୱାସ। ଏହାକୁ ହିଁ କହନ୍ତି ବିଶ୍ୱାସ। ଆଉ ପ୍ରତ୍ୟେକ ଓଡ଼ିଆ ତାର ନିଶ୍ୱାସ ଥିବା ଯାଏ ସେ ମହାପ୍ରଭୁଙ୍କର ବିଶ୍ୱାସକୁ କେବେ ହେଲେ ହାତ ଛଡ଼ା କରି ନପାରେ। ଆଉ ପ୍ରଭୁଙ୍କୁ ଡାକିଲେ ସେ ନିଶ୍ଚୟ ଆସି ପାଖରେ ପହଞ୍ଚିବେ। ଭାବିନେଲେ ବା ବିଶ୍ୱାସ ରଖିଲେ ତାକୁ ଆମେ ଭରସା ବା ପ୍ରଭୁଙ୍କ ଉପରେ ଭରସା ବୋଲି କହିଥାଉ। ତେବେ ଭରସାର ଠାକୁର ମହାପ୍ରଭୁ, ନିଶ୍ୱାସରେ ମହାପ୍ରଭୁ, ପ୍ରଶ୍ୱାସରେ ମହାପ୍ରଭୁ, ବିଶ୍ୱାସରେ ମହାପ୍ରଭୁ, ଭରସାମନ୍ଦ ଠାକୁର ହେଉଛନ୍ତି ମହାପ୍ରଭୁ ଭରସା। ସେଥିପାଇଁ ଭାଗବତ ଭଲ କଥା କୁହନ୍ତି, ନମସ୍ତେ ପ୍ରଭୁ ଋଷିକେଶ ଭକତ ଜନଙ୍କ ବିଶ୍ୱାସ। ଭକତ ଜନଙ୍କ ବିଶ୍ୱାସ ମହାପ୍ରଭୁ। ଆରତ ଭଞ୍ଜ ନତବାନା ଆତଙ୍କ କାଳେ ବଜ୍ରସେନା। ଆରତ ଭଞ୍ଜନ ବାନା, ଆତଙ୍କ କାଳରେ କ'ଣ? ବଜ୍ରସେନା। ଉଦାହରଣ ଆପଣ ଅନେକ ପାଇବେ। ଭାର୍ଗବ ଋଷି ବରୁଣ ହ୍ରଦରେ ସ୍ନାନ ତର୍ପଣ କରୁଥିବା ସମୟରେ ହୁ ହୁ ନାମକ ଗନ୍ଧର୍ବ ପାଣିରେ ବୁଡ଼ି ବୁଡ଼ି ଆସି ତାଙ୍କ ଗୋଡ଼ ଭିଡ଼ିଦେଲା। ଗୋଡ଼ ଭିଡ଼ିବାରେ ଲାଗିଲା। ଯେତେବେଳେ ହୁ ହୁ ନାମକ ଗନ୍ଧର୍ବ ପାଣିରେ ବୁଡ଼ି ବୁଡ଼ି ଆସି ଭାର୍ଗବ ଋଷିଙ୍କ ଗୋଡ଼କୁ ଭିଡ଼ିଲା, ଋଷି କହିଲେ, ହରେ, ମୁଁ କ'ଣ ବା ଜାଣିପାରୁନି ତୁ ଭାବୁଛୁ, ତୁ ଆସିକି ମୋତେ ଗୋଡ଼ ଭିଡ଼ୁଛୁ ପୁଣି ପାଣିରେ ବୁଡ଼ିକି କୁମ୍ଭୀର ଭଳି। ହଉ, ତୁ ତ ଗୋଟିଏ ଗନ୍ଧର୍ବ, କିନ୍ତୁ ମୋ ପାଦକୁ ଧରିଛୁ, ମୁଁ ତୋତେ ଅଭିଶାପ ଦଉଛି, ତୁ କୁମ୍ଭୀର ହେଇଯା। ପରେ ନିଜର ଦୋଷ ସ୍ୱୀକାର ଯେତେବେଳେ କଲା, ଋଷିଙ୍କ ପାଖରୁ ପ୍ରତିକାର ପାଇଲା ସେ। ଗନ୍ଧର୍ବ ସାଙ୍ଗେ ସାଙ୍ଗେ କୁମ୍ଭୀର ହେଲା ପରେ ତା ମନ ଭିତରେ କ୍ଷୋଭ ଆସିଲା ଏବଂ ମନ ଭିତରେ ଦୁଃଖ ଆସିଲା ଯେ ମୁଁ କେଡ଼େ ବଡ଼ ଭୁଲ କଲି, ଅଭିଶପ୍ତ ହେଲି, କ୍ଷମା ମାଗିଲା। ଋଷି ସେଇଠୁ ତାର ପ୍ରତିକାର ଉପାୟ ବତେଇଲେ। ପ୍ରଭୁ ନାରାୟଣ ନିଜେ ଚକ୍ରରେ ତୋର ବେକକୁ ଯୋଉଦିନ ବିଖଣ୍ଡିତ କରିବେ, ତୋ ବେକକୁ ଛେଦନ କରିବେ, ସେଇଦିନ ତୁ ମୁକ୍ତି ପାଇବୁ। ହୁ ହୁ ଗନ୍ଧର୍ବ ବିଶ୍ୱାସ ରଖିଥିଲା ଋଷିଙ୍କ ବାକ୍ୟ ଉପରେ ଏବଂ ପଡ଼ି ରହିଥିଲା ସେଇ ହ୍ରଦରେ। ଇନ୍ଦ୍ରଦ୍ୟୁମ୍ନ ରାଜା ଯଜ୍ଞ ସମୟରେ ଧ୍ୟାନସ୍ଥ ଥିଲାବେଳେ ଅଗସ୍ତି ଋଷିଙ୍କର ଉପସ୍ଥିତି ଜାଣି ନପାରି ସତ୍କାର ନ କରିବାରୁ ଋଷିଙ୍କ ଅଭିଶାପରେ ଗଜ ହୋଇଥିଲେ ଏବଂ ନିଜର ଅଜାଣତା କଥା କହିବାରେ ଋଷି କହିଥିଲେ ନାରାୟଣଙ୍କ ଦ୍ୱାରା କୁମ୍ଭୀର କବଳରୁ ରକ୍ଷା ପାଇବା ପରେ ସେ ମୁକ୍ତି ପାଇବେ। ଏପଟେ ଇନ୍ଦ୍ରଦ୍ୟୁମ୍ନ ରାଜା ଅଭିଶାପ ପାଇଲେ କାହା ହାତରେ ନା ଋଷିଙ୍କ ହାତ, ଅଗସ୍ତିଙ୍କ ହାତରୁ, ଅଗସ୍ତିଙ୍କ ଠାରୁ। ଏବଂ ସେପଟେ ଅଭିଶପ୍ତ କିଏ ସେ ନା ଅଭିଶାପ ପାଇଛନ୍ତି ଯେ କି ହୁ ହୁ ଗନ୍ଧର୍ବ, ଯିଏ ହେଇଛନ୍ତି କୁମ୍ଭୀର ଆଉ ଇଏ ହେଇଛନ୍ତି ଗଜ। ତେଣୁ ଏଠି କଥା ଆସୁଛି, ଋଷିଙ୍କର ଅଭିଶାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାବଳଶାଳୀ ପ୍ରତାପୀ ଗଜ ହେଇ ଅରଣ୍ୟରେ ହସ୍ତିନୀମାନଙ୍କ ସହିତ ଯେତେବେଳେ କ୍ରୀଡ଼ା କରୁଥିଲେ, ଆଉ ସେଇ ହ୍ରଦରେ ସେ ଦୈବାତ ସେ କୁମ୍ଭୀର ହାବୁଡ଼ରେ ପଡ଼ିଛନ୍ତି। ମହାବଳୀ ସ୍ଥଳଚର ଏବଂ ମହାବଳୀ ଜଳଚର ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଅନେକ ଦିନ ହେବା ପରେ ଜଳରେ ଗଜଟି ନିଃସହାୟ ହୋଇପଡ଼ିଛି। ମହାବଳୀ ଗଜ ନିଜର ବଳର ପ୍ରଭାବ ଶେଷ ହେବା ପର୍ଯ୍ୟନ୍ତ ଯୁଦ୍ଧ କରିବାରେ ଲାଗିଛି। ଶେଷକୁ ଗୁହାରି କରିଛି କୁମ୍ଭୀର କବଳରୁ ମୁକ୍ତି ପାଇଁ। ଆପଣମାନେ ଜାଣିଛନ୍ତି, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି ଦୀନବନ୍ଧୁ ଦଇତାରୀ। ତତ୍କ୍ଷଣାତ୍ ପ୍ରଭୁ ଗରୁଡ଼ ପୃଷ୍ଠରେ ବସିକି ଆସି କୁମ୍ଭୀର ବେକକୁ ଚକ୍ରରେ ହାଣି ଗଜକୁ ଉଦ୍ଧାର କରିଛନ୍ତି। ଆଉ ଉଭୟ ହୁ ହୁ ଗନ୍ଧର୍ବ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଋଷିଙ୍କ ବାକ୍ୟ ଉପରେ ବିଶ୍ୱାସ କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଭରସା କରିଥିଲେ ଯେ ନିଶ୍ଚୟ ଭଗବାନ ସେମାନଙ୍କୁ ଉଦ୍ଧାର କରିବେ। ଜଣକର ଉପରେ ବାକ୍ୟ ଉପରେ ବିଶ୍ୱାସ ଆଉ ପ୍ରଭୁଙ୍କ ଉପରେ ଭରସା। ତେଣୁ ଏଠି ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ସେ ରଖିଥିଲେ ବିଶ୍ୱାସ ଆଉ ଭରସା। ତେଣୁ ନିଜର ଶିଶୁ ସହିତ ଜଙ୍ଗଲ ଭିତରେ ହରିଣଟି ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଘାସ ଚରୁଥିବା ସମୟରେ ବ୍ୟାଧ ଶବର ତାକୁ ଚାରିପଟୁ ବାଟ ବନ୍ଦ କରିଦେଲା। ଆପଣ ଜାଣିଛନ୍ତି ମୃଗୁଣୀ ସ୍ତୁତି, ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, ନିଆଁ, କୁକୁର, ଜାଲ ଏବଂ ନିଜେ ଧନୁ ତୀର ଧରିକି ଠିଆ ହେଲା ଗୋଟିଏ ପଟେ। ଉପାୟ ଶୂନ୍ୟ ମୃଗୁଣୀ ଡାକିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାର ଆର୍ତ୍ତ ଚିତ୍କାର ପ୍ରଭୁଙ୍କ କାନରେ ପଡ଼ିବାରୁ ପ୍ରଭୁ ମାୟାଭିଆଣ କରି ପବନ ଦ୍ୱାରା ଜାଲକୁ ଚିରିଦେଲେ, ବର୍ଷା ଦ୍ୱାରା ନିଆଁକୁ ଲିଭେଇ ଦେଲେ, ସର୍ପ ଦ୍ୱାରା କୁକୁରକୁ ତାର ପ୍ରାଣ ଗଲା ଏବଂ ବଜ୍ରପାତ ଦ୍ୱାରା ବ୍ୟାଧକୁ ମାରିକି ମୃଗୁଣୀକୁ ଉଦ୍ଧାର କଲେ। ସେଦିନ ଥିଲା କ'ଣ, ଆମେ କ'ଣ କହିବା ନା, ସେତେବେଳେ ଯେଉଁ ସେ ନିଶ୍ୱାସ ପ୍ରଶ୍ୱାସ ତାର ଚାଲିଥିଲା ମୃଗୁଣୀର କେବଳ ଗୋଟିଏ ଥିଲା ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆଉ ତାର ସେ ଥିଲା ସେଦିନ କ'ଣ ନା ପ୍ରଭୁଙ୍କ ଉପରେ ଭରସା, ମୃଗୁଣୀର ଭରସା। ଆମ ପାଇଁ ପୁରାଣ, ଇତିହାସ, କିମ୍ବଦନ୍ତୀ ଅନେକ ଗୁଡ଼ିଏ ମାର୍ଗ ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି, କିନ୍ତୁ ଆମେ ଭକ୍ତ ହାତ ଟେକି ଦେଉଛନ୍ତି, ଆପଣ ଦେଖୁଛନ୍ତି, ଗ୍ରହଣ କ'ଣ କରୁଛେ। ଧ୍ରୁବ ପ୍ରହ୍ଲାଦଙ୍କ ଉପରେ କଥା ଯଦି ଆସେ, ପ୍ରଭୁଙ୍କର ଖାଲି ବିଶ୍ୱାସ ନଥିଲା, ବରଂ ଥିଲା ଅତୁଟ ଭରସା ଧ୍ରୁବ ପ୍ରହ୍ଲାଦଙ୍କର ପ୍ରଭୁଙ୍କ ଉପରେ। ସେଥିପାଇଁ ସେମାନେ ରକ୍ଷା ପାଇଯାଇଥିଲେ। ପୁଣି ଆହୁରି ଯଦି ଦେଖିବେ ରାମାୟଣ ଯୁଗର କଥାକୁ, ଶ୍ରବଣା ନାମ୍ନୀ ଶବରୀ ବିଶ୍ୱାସ କରିଥିଲା କାହାକୁ? ଗୁରୁ ମାତଙ୍ଗ ଋଷିଙ୍କ ବାକ୍ୟକୁ। ମାତଙ୍ଗ ଋଷିଙ୍କ ବାକ୍ୟ ଉପରେ, ପ୍ରଭୁଙ୍କ ଉପରେ ଏତେ ଦୃଢ଼ ବିଶ୍ୱାସ ଭରସା ଥିଲା ଯେ ପ୍ରଭୁ ରାମଚନ୍ଦ୍ରଙ୍କ ବାଟକୁ ଚାହିଁ ଚାହିଁ ସେ ଅପେକ୍ଷା କରିଥିଲା ଯୁଗ ଯୁଗ ଧରି। ଏମିତି ବି କୁହାଯାଏ ଶ୍ରବଣା ଶବରୀ ଫଳ ଗୋଟେଇକି ଆଣୁଥିଲା, କାଳେ କେତେବେଳେ ମହାପ୍ରଭୁ ଆସିଯିବେ, ତାଙ୍କୁ ସଜ ସଜ ତାଜା ତାଜା ଫଳ ଦେବି। କିନ୍ତୁ ସେ ଫଳ ଆଣିକି ରଖିଥାଏ, ଆଉ କ'ଣ ଆସିଲେ ଗୋଟେଇକି ଗୋଟେଇବ ନା କ'ଣ? ତେଣୁ ଗଛର ପାଚିଲା ଫଳ ସେ ଗୋଟେଇକି ଆଣିକି ରଖୁଥାଏ। ସେଦିନ ପ୍ରଭୁ ଆସିନାହାନ୍ତି, ସେ ତା ପରଦିନ ତାକୁ ନେଇକି ଫୋପାଡ଼ୁଥାଏ, ପୁଣି ଗୋଟେଇକି ଆଣିକି ରଖୁଥାଏ। କୁହାଯାଏ ଏଭଳି ସେ ଗଛପତ୍ର ସବୁ ଫୋପାଡ଼ିଥିଲା, ସେ ସବୁ ଗଛ ହେଇ ତା ଦେହରୁ ଫଳ ଝଡ଼ିକି ସିଏ ଗଛ ହେଇଥିଲେ। ତଥାପି ସେ ଗୁରୁଙ୍କ ବାକ୍ୟ ଉପରେ, ମାତଙ୍ଗ ଋଷିଙ୍କ କଥା ଉପରେ ସେ ବିଶ୍ୱାସ ରଖିଥିଲା ଯେ କହିଛନ୍ତି ମହାପ୍ରଭୁ ଦିନେ ନା ଦିନେ ମୋତେ ଦେଖାଦେବେ। ବାନର ରାଜ ଆପଣ ଦେଖିବେ ବାଳିର ସାନ ଭାଇ ସୁଗ୍ରୀବ ଏବଂ ଅସୁର ରାଜା ରାବଣର ସାନ ଭାଇ ବିଭୀଷଣଙ୍କର ଥିଲା ଭରସା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ। ସେମାନେ ନିଶ୍ଚିତ ଭାବେ ରକ୍ଷା ପାଇବେ ସେମାନଙ୍କର ବଡ଼ ଭାଇମାନଙ୍କ ଭୟରୁ। ଗୋଟିଏ ବଡ଼ ଭାଇ ରାବଣ, ବିଭୀଷଣ ପାଖରେ ରାବଣ ବଡ଼ ଭାଇ। ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର କଥା ଦେଖିଲେ। ଏଇଠି ତିନି ଭାଇ ଭଉଣୀ ତିନି ଜଣ ଯାକ ବସନ୍ତି, ଆଉ ଗୋଟିଏ ପଟେ ସୁଗ୍ରୀବର ଭାଇ ବାଳି ବଡ଼ ଭାଇ। ଏ ଦୁଇଟି ଯାକ ବଡ଼ ଭାଇ ସବୁଠାରୁ ମାନେ ରଡ଼ କାମ ଗୁଡ଼ିକ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଦୁଇ ଭାଇ ଯାକ ଭାବିଛନ୍ତି ଯେ ଯାହା ହଉ ଏଭଳି ଅତ୍ୟାଚାର ଆମ ପ୍ରତି ହେଇଥିବାରୁ ଆମେ ମହାପ୍ରଭୁଙ୍କୁ ପାଇଲୁ।
ଆମ ବିଶ୍ୱାସ ଆହୁରି ପ୍ରଗାଢ଼ ହେଲା। ମଣିଷକୁ ଦୁଃଖ ପଡ଼ିଲେ ସେ ଡାକେ। ଆମେ ଦେଖୁଛେ ଅରୁଣ ସ୍ତମ୍ଭ ସିଧା ପ୍ରସାରଣ ମାଧ୍ୟମରେ ମା ତୋରଣ ଲକ୍ଷ୍ମୀଙ୍କୁ ଗୁରୁବାର ଆମେ ଦର୍ଶନ କରୁଛେ। ପ୍ରାତଃ ସମୟରୁ ଏଯାବତ୍ ପ୍ରାତଃ ସମୟରେ ଦର୍ଶନ କରୁଥିଲେ, ଏବେ ବି ମଧ୍ୟ ମାଆଙ୍କୁ ଆମେ ଦର୍ଶନ କରୁଛେ। ମା କେଡ଼େ ସୁନ୍ଦର ହାର ପକେଇକି ବସିଛନ୍ତି, ଆଜି ମାଜଣା ହେଇଛନ୍ତି। ମାଆଙ୍କର ଦର୍ଶନ, ଆନନ୍ଦମୟ ମୁଖମଣ୍ଡଳ, ଟିକେ ମା ନତମୁଖୀ ହେଇଛନ୍ତି, ମଥାଟେ ଟିକେ ଏମିତି ଓଢ଼ଣୀ ଦିଆଯାଇଛି, ଝାଙ୍କି ପଡ଼ିଛନ୍ତି। ସୁନ୍ଦର ଦର୍ଶନ, ସିଂହଦ୍ୱାରର ଗୋଟିଏ ଫାଳର ଦର୍ଶନ ଆମେ ପାଉଛେ। ତେଣୁ ଆହୁରି ଗୋଟିଏ କଥା, ଋତୁମତୀ ଦ୍ରୌପଦୀଙ୍କୁ ଦୁଶାସନ ଯେତେବେଳେ କେଶ ଟାଣି ଟାଣି ଭରା କୁରୁପତି ସଭାକୁ ନେଇକି ଆସିଲା, ଦୁର୍ଯ୍ୟୋଧନର ଆଦେଶରେ ଯେତେବେଳେ ବସ୍ତ୍ରହରଣ କଲା, ସେତେବେଳେ କାକୁତି ମିନତି ହେଇ ଦ୍ରୌପଦୀ କ'ଣ କଲେ? ମହାରାଜ ଧୃତରାଷ୍ଟ୍ର, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଏମିତିକି ନିଜର ପାଞ୍ଚ ପତିମାନଙ୍କୁ ମଧ୍ୟ ଗୁହାରି କରିଛନ୍ତି ରକ୍ଷା କରିବା ପାଇଁ, କିନ୍ତୁ ସମସ୍ତେ ନିରୁତ୍ତର। ସମସ୍ତେ ଯେତେବେଳେ ନିରୁତ୍ତର ହେଇଗଲେ, ସେଦିନ ହାତ ଟେକିଦେଲେ କୃପାବାରିଧି ଶ୍ରୀ ଜଗନ୍ନାଥଙ୍କୁ। କୁରୁ ସଭା ତଳେ ପାଞ୍ଚାଳୀର ଜଣାଣ, କୁରୁ ସଭା ତଳେ କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜା କଲ ବାରଣ, ଲଜ୍ଜା ନିବାରଣ କଲେ ମହାପ୍ରଭୁ। ତେଣୁ ଯାହାଙ୍କୁ ସେ ନିଜର ଛୋଟବେଳୁ ହୃଦୟ ଦେଇ ବସିଛନ୍ତି, ସେ ମହାପ୍ରଭୁ ହୃଦୟରେ ଥାଇ ତାଙ୍କୁ ରକ୍ଷା କଲେ ଦ୍ରୌପଦୀକୁ। ଆଉ ପ୍ରଭୁ ହେଇଛନ୍ତି ସେଦିନ କ'ଣ ଗୋଟେ ସ୍ୱତନ୍ତ୍ର ଅବତାର ହେଇଛନ୍ତି। ଆପଣ ତ ଜାଣିଛନ୍ତି ଅବତାର 10 ଅବତାର, 24 ଅବତାର, 32 ଅବତାର ଭିତରେ ଆସନ୍ତି, ଯିଏକି ମହାପ୍ରଭୁଙ୍କର ଗୋଟିଏ ଅବତାର ବସ୍ତ୍ରାବତାର। ତେଣୁ ପ୍ରଭୁ ସେଇ ବସ୍ତ୍ରାବତାର ରକ୍ଷା କରିଛନ୍ତି ଏବଂ ତାଙ୍କର ଭକ୍ତ ଶ୍ରେଷ୍ଠ ଦ୍ରୌପଦୀଙ୍କୁ ଜଗତର ଶ୍ରେଷ୍ଠ ଲଜ୍ଜା, ଯାହା ନାରୀର ଉଲଗ୍ନତାରୁ ସେ ରକ୍ଷା କରିଥିଲେ ସେଦିନ ଦ୍ରୌପଦୀଙ୍କୁ ମହାପ୍ରଭୁ। ତେବେ ସମସ୍ତଙ୍କ ଉପରେ ଭରସା ତୁଟେଇ ଦ୍ରୌପଦୀ ଭରସା ରଖିଥିଲେ ବା ସେଦିନ ଭରସା କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଆଉ ସେ ଭରସାକୁ ପ୍ରଭୁ କରିଥିଲେ ଆଶୀର୍ବାଦ। ତେଣୁ ମହାପ୍ରଭୁ ହେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ ଭରସାର ଠାକୁର ଜଗଦୀଶ। କେତେ ସୁନ୍ଦର ସିଂହଦ୍ୱାର ଦେଖିଲେ। ବର୍ତ୍ତମାନ ଯିଏ ଯିବେ ବଡ଼ ସୁନ୍ଦର ଆନନ୍ଦମୟ ଆନନ୍ଦରେ ବିନା ଭିଡ଼ରେ ଦର୍ଶନ କରିବେ। ଏତେ ଭିଡ଼ ନାହିଁ ସନ୍ଧ୍ୟା ସମୟରେ, ଏବେ ବର୍ଷା ବର୍ଷି ଦିନ ତ ଭଲ ଦର୍ଶନ ପାଇବେ, ବଢ଼ିଆ ଦର୍ଶନ, ମନ ଖୋଲା ଦର୍ଶନ, ମନ ପ୍ରେମ ହେଇଯିବ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଯେତେବେଳେ ପଢ଼ନ୍ତି, ଶ୍ରୋତା ବକ୍ତା ସୁନ୍ଦର ଭାବରେ ଏକ ଲୟରେ, ଏକ ତାନରେ, ଏକ ମନରେ ଗାଇ ଉଠନ୍ତି। ସେ ଗୋଟିଏ କଥା କ'ଣ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ମକରନ୍ଦ ମାନେ କ'ଣ? ଅମୃତ। ମହାପ୍ରଭୁଙ୍କର ଗୋଟିଏ ତିନୋଟି ଅମୃତ କଥା ଆସେ। ଗୋଟିଏ ସ୍ୱର୍ଗର ଅମୃତ ଜୀବଙ୍କୁ ଅମରତ୍ୱ ପ୍ରଦାନ କଲାବେଳେ ମହାପ୍ରଭୁଙ୍କ କଥାର ଅମୃତ ଜୀବକୁ ଅଭୟ ପ୍ରଦାନ କରିଥାଏ, ଆଉ ମହାପ୍ରଭୁଙ୍କ ଚରଣାମୃତ ନିରୋଗ ପ୍ରଦାନ କରିଥାଏ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ବ୍ରଜନାରୀ ମାନେ ଅକ୍ଲେଶରେ ତରିଗଲେ ସେଇ ମକରନ୍ଦକୁ ପାଇକି। ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ, ହା କୃଷ୍ଣ, ହେ ଗୋପାଲକ ମହାପ୍ରଭୁ। ତେବେ ଏଠି ଗୋଟିଏ କଥା ଆସିଛି ପୁଣି କ'ଣ? ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ। ପୁରୁଣା ବହିରେ ଆପଣମାନେ ପାଇବେ, ଯେଉଁ ଖାଡ଼େଙ୍ଗା ଭାଗବତ କଥା ଆସେ, ଅନ୍ୟ ପୁରୁଣା ଏକଦମ ପୁରୁଣା ବହିରେ ମୋତେ ଉଧର ରାଧା ଦେବ, ରାଧା ଶବ୍ଦ ସେଠି ପ୍ରୟୋଗ କରାଯାଇଛି ଏକାଦଶ ସ୍କନ୍ଦରେ ପ୍ରଥମରୁ ଆପଣ ପାଇବେ। ଏବେ ତାହା ପରିମାର୍ଜିତ କରିକି ଯାହା ଆସୁଛି, ମୋତେ ଉଧର ବାସୁଦେବ, ହାକୃଷ୍ଣ ବୋଲି ଯାଉ ଯିବ, ମୋତେ ଉଧର ବାସୁଦେବ, ଏ କଥାଟି ପଢ଼ାଯାଉଛି। କିନ୍ତୁ ଏଠି ରାଧାଧବର ଶବ୍ଦ ଆସିଛି। ରାଧାଧବ କହିଲେ ମହାପ୍ରଭୁ, ଅନନ୍ୟ ଭକ୍ତି। ଯେମିତି ମାଧବ ମା କହିଲେ ଏଠି, ଯେମିତିକା କି ନୀଳ କହିଲେ ମହାପ୍ରଭୁ ଜଗନ୍ନାଥ, ମା କହିଲେ ସୁଭଦ୍ରା, ଧବ କହିଲେ ବଳଭଦ୍ର, ନୀଳ ମାଧବ। ତେଣୁ ଏଠି ମାଧବଙ୍କ କଥା ଆସିଛି। ତେବେ ଯେଉଁଠି ଭାଗବତର ଯାହା ହେଉଛି ସାର କଥା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ। ତେଣୁ ପ୍ରଭୁଙ୍କ ନାମର ମକରନ୍ଦ, ଅର୍ଥାତ ମକରନ୍ଦ କ'ଣ ନା ଅମୃତ। ଯେଉଁ ଅମୃତକୁ ପାନ କରି ଗୋପର ଗୋପାଙ୍ଗନା ମାନେ ତଥା ସବୁଠାରୁ ବେଶୀ ମା ରାଧାରାଣୀ ନିଜ ନିଜର ଘରଦ୍ୱାର, ପରିବାର, ମାନ ସମ୍ମାନ ସବୁକିଛି ତ୍ୟାଗ କରି ପ୍ରଭୁଙ୍କୁ ସମର୍ପିତ ହେଇ ତଥା ପ୍ରଭୁଙ୍କ ସାନ୍ନିଧ୍ୟ ପାଇ ମୁକ୍ତି ପଥର ଯାତ୍ରୀ ହେଇଛନ୍ତି ମା ରାଧାରାଣୀ। ସେଥିପାଇଁ କୁହାଯାଏ ରାଧା ବିନା କୃଷ୍ଣ ଅଧା, ରାଧା ବିନା କୃଷ୍ଣ ଅଧା। ରାଧା ନାମେ ପିୟ ସଦା ସୁଧା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ଯିଏ ଭଜନ୍ତି ସଂସାରର ବାଧା ତାଙ୍କୁ ଲାଗେନି। ରାଟି ଜୀବର ମର୍ମ ଧାଅଟଇ ପରମ, ରାଟି ଜୀବର ମର୍ମ ଧାଅଟଇ ପରମ, ଏକ ବିଂଶ ଛସ୍ତ୍ର ଶସେ, ଏକ ବିଂଶ ଛସ୍ତ୍ର ଶସେ ମାରନ୍ତି କୁଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା, ରାଧା ନାମରେ ପିୟ ସୁଧା, ସୁଧା ମାନେ ଅମୃତ। ତେଣୁ ପ୍ରଭୁ ନିଜେ ନିଜ ବାମ ପାଦର ବୁଢ଼ା ଅଙ୍ଗୁଳିକୁ ଦୁଇ ହାତରେ ଧରି ସୃଷ୍ଟିର ଆରମ୍ଭରୁ ବାଳମୁକୁନ୍ଦ ଏଇ ନୀଳାଚଳ ପର୍ବତର କଳ୍ପବଟ ମୂଳରେ ଶୋଇକି ପାଟିରେ ଧରି ଚୁଚୁମିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ମକରନ୍ଦକୁ। ପୁଣି ଯାହାର ନଖ ଆଗରୁ ଅମୃତମୟୀ ଗଙ୍ଗା ବାହାରିଛନ୍ତି। ଏଠାରେ କଥା ରହୁଛି କି ରାଧାରାଣୀଙ୍କ ସମସ୍ତ ଗୋପୀମାନଙ୍କର ପ୍ରଭୁଙ୍କ ଉପରେ ଥିଲା ପ୍ରଗାଢ଼ ବିଶ୍ୱାସ ଏବଂ ଅତୁଟ ଭରସା ଯେ ପ୍ରତ୍ୟେକ ଦୁଃଖରୁ ପ୍ରଭୁ ଶ୍ରୀକୃଷ୍ଣ ହିଁ ରକ୍ଷା କରିବେ। ତେଣୁ ସେମାନଙ୍କର ଡରିବାର ନାହିଁ କି କିଛି କରିବାର ମଧ୍ୟ ନାହିଁ। ତେଣୁ ଯିଏ ମହାପ୍ରଭୁଙ୍କୁ ଚାହିଁବ, ମହାପ୍ରଭୁଙ୍କ କଥାକୁ ଭାବିବ, ଆଉ ତାକୁ ମହାପ୍ରଭୁ ରକ୍ଷା କରିବେନି କିଏ କରିବ? ତେଣୁ ଶ୍ରୀକୃଷ୍ଣଙ୍କ ଜନ୍ମର 6 ଦିନ ଠାରୁ ଅସୁରମାନଙ୍କର ଘନ ଘନ ଆକ୍ରମଣ ପ୍ରଭୁଙ୍କ ଉପରେ ତଥା ଗୋପନାରୀଙ୍କ ଉପରେ। କିନ୍ତୁ କେବେ ହେଲେ କୌଣସି ଗୋପାଙ୍ଗନା ମାନେ ନିଜେ ଓ ସେମାନଙ୍କ ପୁରୁଷମାନଙ୍କ ଦ୍ୱାରା କହିନାହାନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଗୋପନଗରୀରୁ ବାହାର କରିଦିଆଯାଉ। କାରଣ କ'ଣ ନା, କାରଣ ତାଙ୍କରି ପାଇଁ ଗୋପନଗରୀରେ ଅସୁରମାନେ ଆସି ସେମାନଙ୍କୁ ହଇରାଣ କରୁଛନ୍ତି। ଶ୍ରୀକୃଷ୍ଣ ଜନ୍ମ ପରେ ତ ଗୋପନଗରରେ ଅସୁରମାନେ ହଇରାଣ କଲେ ନା। ଆମେମାନେ ଗାଁରେ ହେଲେ କ'ଣ କହିବା? ଭାଇ ଗୋଟେ କାମ କର, ତମ ସକାଶେ ଗାଁରେ ଅସୁବିଧା ଘଟୁଛି, ତମେ ବରଂ ଏଠୁ ଦୂରେଇ ଯାଅ। ନା ନାଇଁ, ତମ ସକାଶେ ଅସୁବିଧା ଘଟୁଛି, ବରଂ ତମେ ଦୂରେଇ ଯାଅ। ଆମେ ଗାଁରେ ଜଣେ ଲୋକ ପାଇଁ ଯଦି ଅସୁବିଧା ଭୋଗିବା, କିନ୍ତୁ ବିଡ଼ମ୍ବନା ଏତିକି, ଗୋପପୁରବାସୀମାନେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ରହିଲେ, ସେ ପୁତନା ଆସିଲା, ଶକଟାସୁର ଆସିଲା, ଅଘାସୁର ଆସିଲା, ବକାସୁର ଆସିଲା, ବ୍ୟମାସୁର ଆସିଲା, ସବୁ ତ ଅସୁର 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 ଅସୁର, ସବୁ ତ ଅସୁରମୟ ହେଲେ ଆଉ କ'ଣ। କିନ୍ତୁ କେବେ ହେଲେ ଗୋପୀ ଗୋପାଳ ମାନେ କେହି ଦିନେ କହିନାହାନ୍ତି କୃଷ୍ଣ ତୁ ଏଠୁ ଚାଲିଯା। କି କଥା ଆପଣ ଚିନ୍ତା କର। ଆଉ ନହେଲେ ମିଛକୁ ସେ ଗୋପୀମାନଙ୍କ ନାଁ, ଗୋପୀମାନଙ୍କ ପ୍ରେମ, ଏ ସାଧାରଣ କଥା? ବର ଏଭଳି କୋଉଠି ନାହିଁ ଅନନ୍ୟ ପ୍ରେମ। ବରଂ ସୁଗ୍ରୀବଙ୍କୁ ତ ରାଜା କଲେ ଆଉ ଭଗବାନ ଶ୍ରୀରାମ। ବର୍ଷାକାଳ ମାଲ୍ୟବନ୍ତରେ ବର୍ଷାକାଳ ପ୍ରସଙ୍ଗ ଆପଣ ଜାଣିଛନ୍ତି। ବର୍ଷାକାଳ ସରିଲା, ଅପେକ୍ଷା କରିଛନ୍ତି ସୁଗ୍ରୀବ ଆସିଲେ ମା ଜାନକୀ ମହାରାଣୀ ଖୋଜିବାକୁ ଯିବା, କିନ୍ତୁ ସୁଗ୍ରୀବଙ୍କର ଦେଖା ନାହିଁ, ସୁଗ୍ରୀବ ଆସିବାର ନାହିଁ।
କିଏ ସୁଗ୍ରୀବ କୁଆଡ଼େ ଗଲା? କାହିଁ ଏପର୍ଯ୍ୟନ୍ତ ସୁଗ୍ରୀବ ଦେଖା ନାହିଁ, ଘଟଣା କ'ଣ ଭୁଲିଗଲା ନା କ'ଣ? ଯାହା ହଉ ପଛରେ ଶେଷକୁ ଆଉ କ'ଣ କରିବେ, ଲକ୍ଷ୍ମଣକୁ ପଠେଇଥିଲେ। ଲକ୍ଷ୍ମଣଙ୍କ ଯିବା ଦେଖିକି ତ ଯାହା ଅବସ୍ଥା ଥିଲା, କିନ୍ତୁ ଭଗବାନ ଟିକେ ସତର୍କ କରିଦେଇଥିଲେ ଯେମିତି ସେ ଆମର ଭକ୍ତ, ଯେମିତି କିଛି କ୍ଷତି ନ ହେବ। ଯାହା ହଉ ସୁଗ୍ରୀବ ତାପରେ ଆସିଲେ, କହିଲେ ମୁଁ ତ ଭୁଲି ଯାଇଥିଲି, ମୁଁ ଭୁଲି ଯାଇଥିଲି। ଏଇ କଥା ସୁଗ୍ରୀବ ଜଣେଇଦେଲେ ଯେ ପ୍ରଭୁ ମୁଁ ଭୁଲି ଯାଇଥିଲି, ପ୍ରଭୁ କ୍ଷମା କରିଦେଲେ। କିନ୍ତୁ ଏଠି ଗୋପୀ ଗୋପାଳ ମାନେ କେବେ ଜୀବନ ସାରା ତାଙ୍କ ମନ ଭିତରୁ ଭୁଲି ନାହାନ୍ତି ପ୍ରଭୁଙ୍କୁ। ତେଣୁକରି ଏଇ ହେଉଛି ଗୋପାଳୁଣୀ ମାନଙ୍କର ପ୍ରଭୁ କୃଷ୍ଣଙ୍କ ଉପରେ ବା ଶ୍ରୀକୃଷ୍ଣଙ୍କ ଉପରେ ଅନନ୍ୟ ଭରସା। ତେଣୁ ବ୍ରହ୍ମାଣ୍ଡ ନାୟକ ମଧ୍ୟ ଗୋପୀମାନଙ୍କର ଅତୁଟ ଭରସାକୁ ତୁଟିବାକୁ ଦେଇନାହାନ୍ତି, କାରଣ ସେ ନିଜେ ହେଉଛନ୍ତି ଅଚ୍ୟୁତ। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି। ମା କୁନ୍ତୀଙ୍କର ଭରସା ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ବୋଧହୁଏ ଏ ବିଶ୍ୱରେ ଆଉ କାହାର ଏଭଳି ନଥିବ। ମା କୁନ୍ତୀ ପିଉସୀ ହେଇ ପୁଅ ସମାନ ପୁତୁରା ଶ୍ରୀକୃଷ୍ଣଙ୍କୁ ନିର୍ଦ୍ଦେଶ ଦେବା ବା ଆଦେଶ ନ ଦେଇ ସେ ବରି ନେଇଛନ୍ତି ନିଜର ଇଷ୍ଟ ବୋଲି। ଆପଣ ଶ୍ରୀକୃଷ୍ଣଙ୍କ କଥାରେ ଜାଣିବେ, ତାଙ୍କୁ କୁହାଯାଏ ତମର ଏ ଘରେ ମାଉସୀ ସେ ଘରେ ପିଉସୀ। ଶ୍ରୀକୃଷ୍ଣଙ୍କ ରୁକ୍ମିଣୀଙ୍କର ସମ୍ପର୍କ ହେଉଛି ପିଉସୀ। ରୁକ୍ମିଣୀ ଶ୍ରୀକୃଷ୍ଣ ଆଉ କୁନ୍ତୀ, କୁନ୍ତୀ ହେଉଛନ୍ତି ତାଙ୍କ ପିଉସୀ। ଶ୍ରୀକୃଷ୍ଣ ଆଉ କୁନ୍ତୀଙ୍କ ସମ୍ପର୍କ ପିଉସୀ ହେଇକି କିନ୍ତୁ ପୁଅ ସମାନ ପୁତୁରା, କିନ୍ତୁ ସେ ଭାବିଛନ୍ତି ଇଏ ହେଉଛନ୍ତି ଆମର ଇଷ୍ଟ। ଆଉ ନିଜର ଏବଂ ନିଜ ପିଲାମାନଙ୍କର ଦାୟିତ୍ୱ ସେ ସମ୍ପୂର୍ଣ୍ଣ ରୂପରେ ଅର୍ପଣ କରିଛନ୍ତି ପ୍ରଭୁଙ୍କ ଉପରେ। ସେଇ ଭରସାକୁ ଆଗ୍ରହ ସହକାରେ ଗ୍ରହଣ କରି ନେଇଛନ୍ତି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ, ଜଗନ୍ନାଥଙ୍କର ବିଂଶତମ ଅବତାର। ସିଂହଦ୍ୱାର ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଅରୁଣ ସ୍ତମ୍ଭ ଜଳୁଛି ପ୍ରଦୀପ, ଭକ୍ତ ଯାଉଛନ୍ତି ମୁଣ୍ଡିଆ ମାରି, ପ୍ରଥମ ପାହାଚକୁ ମୁଣ୍ଡିଆଟିଏ ମାରିଲେ, ଦେଖୁଛନ୍ତି। ତେଣୁ ଯେତେବେଳେ ସେ ଭରସାକୁ ମହାପ୍ରଭୁ ଶ୍ରୀକୃଷ୍ଣ ଗ୍ରହଣ କରିଛନ୍ତି ଏବଂ ରକ୍ଷା କରିଛନ୍ତି ମଧ୍ୟ ଭୀମକୁ ବିଷଲଡ଼ୁ ପ୍ରକୋପରୁ, ପାଣ୍ଡବଙ୍କୁ ଜଉ ଗୃହରୁ, ଅଜ୍ଞାତ ବନବାସରୁ, ବଗେରା ବଗେରା ବହୁ କଥା ଆସେ ଏଠି। ତେବେ ଭରସା କରିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟବନ୍ଧୁ ସୁଦାମା ଖୁଦ ଭଜା ଗଣ୍ଡେ ଚିରା ଗାମୁଛା କାନିରେ ବାନ୍ଧି ନେଇ ଯାଇଛନ୍ତି ଦ୍ୱାରିକାକୁ। ସବୁଠାରୁ ରୋଚକପୂର୍ଣ୍ଣ କଥା, ଦ୍ୱାରିକା ଦାସ ଶ୍ରୀକୃଷ୍ଣଙ୍କୁ ଦେଇ ନିଜର ଦୁଃଖ ଜଣେଇବେ, ଯାହାକୁ ପ୍ରଭୁ ସ୍ୱୀକାର କରି ନେଇଛନ୍ତି ଆଉ ହାତ ଖୋଲି ଦେଇଛନ୍ତି ସେଇ ବାଲ୍ୟବନ୍ଧୁ ସୁଦାମା ଦରିଦ୍ର ପାଇଁ। ଫକୀର ହୋଇଛି ଅମୀର କେବଳ ଟିକିଏ ଭରସା ପାଇଁ ପ୍ରଭୁଙ୍କ ଉପରେ। ଆପଣ ଚିନ୍ତା କଲେ କ'ଣ ନାହିଁ ରାଜପୁରୀରେ? 56 ଭୋଗୀ 60 ପଉଟି ଖିଆ ଠାକୁର, କ'ଣ ତାଙ୍କ ପାଖେ ନାହିଁ? ସେ ସୁଦାମାର କୁଦ ବଜାଇକୁ ଚାହିଁଛନ୍ତି ନାଇଁ। ଭାବ, ମୋ ଭକ୍ତ ମୋ ପାଇଁ କ'ଣ ଆଣିଛି, କୋଉ ଭାବରେ ଆଣିଛି। ତେଣୁ ସୃଷ୍ଟିର ଆରମ୍ଭ ତଥା ସତ୍ୟ ଯୁଗରେ ମହାଯୋଗେଶ୍ୱର ପ୍ରଭୁ ଆଦି ବିଷ୍ଣୁ ଚାରି ବେଦମାନଙ୍କୁ ସୃଷ୍ଟି କରି ବ୍ରହ୍ମାଙ୍କୁ ଏମାନଙ୍କର ଦାୟିତ୍ୱ ଦେଇ ବେଦପତି ବ୍ରହ୍ମା ବୋଲି ସମ୍ବୋଧନ କଲେ। ବେଦମାନଙ୍କର ବିଶାଳତା ହେତୁ ସେମାନଙ୍କର ନିଷ୍କର୍ଷ ସୃଷ୍ଟି କରି ଉପନିଷଦ ବା ବେଦାନ୍ତ ବୋଲି ନାମକରଣ କଲେ। ପରେ ଉପନିଷଦକୁ ଜନକଲ୍ୟାଣକାରୀ ଲୋକାଭିମୁଖୀ କରିବା ପାଇଁ ତାର ସାର କଥାକୁ ପ୍ରଭୁ ଶ୍ରୀକୃଷ୍ଣ ମାନବ ରୂପ ନେଇ ଦ୍ୱାପର ଲୀଳାରେ ମହାଭାରତ ଯୁଦ୍ଧରେ ତାଙ୍କର ସଖା ଦ୍ୱିତୀକୃଷ୍ଣ, ଯେ କି ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଉପଦେଶ ଛଳରେ ଶ୍ରୀମଦ ଭଗବତ ଗୀତା ସୃଷ୍ଟି କଲେ ଏବଂ ଏହାରି ମାଧ୍ୟମରେ ଜଗତଜନଙ୍କ ପାଖରେ ବେଦର କଥାକୁ ପହଞ୍ଚେଇଲେ। ତେଣୁ ଶ୍ରୀମଦ ଭଗବତ ଗୀତା ହେଉଛନ୍ତି ସ୍ୱୟଂ ଯୋଗେଶ୍ୱରଙ୍କ ବାଙ୍ମୟ ବା ଶବ୍ଦମୟ ରୂପ। ତେଣୁ ଗୀତା ଶାସ୍ତ୍ର ହେଉଛନ୍ତି କର୍ମ, ଭକ୍ତି, ଜ୍ଞାନ ତତ୍ତ୍ୱର ତ୍ରିବେଣୀ ସଙ୍ଗମ। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କ ନବମ ଅଧ୍ୟାୟର ଯଦି ଦ୍ୱାବିଂଶ ଶ୍ଲୋକ ବା 22 ଶ୍ଲୋକ ଉପରେ ଆପଣ ଦୃଷ୍ଟିପାତ କରିବେ, ବଡ଼ ସୁନ୍ଦର ଲେଖାଯାଇଛି। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। କେତେ ସୁନ୍ଦର ଶ୍ଲୋକଟି ଆପଣ ଦେଖନ୍ତୁ, ଏତେ ସୁନ୍ଦର ଶ୍ଲୋକ।
ଭଗବାନ ଏଠି କ'ଣ କହୁଛନ୍ତି କହିଲେ, କେତେ ସୁନ୍ଦର କଥା କହୁଛନ୍ତି। ଯେଉଁ ଭକ୍ତଗଣ ଅନନ୍ୟ ଚିତ୍ତ ହେଇ ମୋତେ ସ୍ମରଣ, ମନନ, ଚିନ୍ତନ ଏବଂ ଭଜନ ଦ୍ୱାରା ଅହରହ ମୋର ବା ମୋ ଠାରେ ମନ ନିବେଶ କରନ୍ତି, ମୁଁ ସେମାନଙ୍କର ଯୋଗ କ୍ଷମ ବହନ କରେ। ବା ଯୋଗ ବା ଅପ୍ରାପ୍ତ ବସ୍ତୁ ପ୍ରାପ୍ତି କରେଇଥାଏ ଏବଂ କ୍ଷମ ବା ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରେଇଥାଏ। ଅନନ୍ୟ ଚିତ୍ତ ଭକ୍ତର ଭରଣ ପୋଷଣ ବା ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଭୁ ନିଜେ ନେଇଛନ୍ତି ବା ମୁଁ ନିଜେ ନିଏ ବୋଲି ଅର୍ଜୁନକୁ କହୁଛନ୍ତି। କି କଥା ଇଏ, ଚିନ୍ତା କରନ୍ତୁ। ମହାପ୍ରଭୁ କଳା ଠାକୁର କ'ଣ ଖାଲି ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ସନ୍ଧ୍ୟା ଧୂପ ସରିଗଲାଣି, ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର। ସେ ଯାହା ହଉ, ଏଇ ସମୟରେ ଯିଏ ଯିବ ବଡ଼ ଆନନ୍ଦମୟ ଦର୍ଶନ। ଖୁସି ତ ସବୁଠୁ ଫାଙ୍କା ଦର୍ଶନ, ଭଲ ଦର୍ଶନ, ପୂର୍ଣ୍ଣ ଅବୟବର ଦର୍ଶନ, ପୂର୍ଣ୍ଣାଙ୍ଗ ଦର୍ଶନ। ଭିଡ଼ କମ ଥିଲେ ଭକ୍ତ କ'ଣ କିଏ ମୁଣ୍ଡିଆ ମାରୁଛନ୍ତି। ଆଚ୍ଛା ଆଚ୍ଛା, ଏ ଗୋଟେ ଛୋଟ ପିଲାକୁ ଧରି ଯାହା ଦେଖିଲେ ମୁଣ୍ଡିଆ ମାରୁଛନ୍ତି ଏଠି ସିଂହଦ୍ୱାର ସାମ୍ନାରେ ପ୍ରଥମ ପାହାଚରେ। ତେଣୁ ଦକ୍ଷିଣ ଭାରତରେ ଅର୍ଜୁନାଚାର୍ଯ୍ୟ ନାମରେ ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ନିଜର କାୟ ମନୋବାକ୍ୟରେ ସଦା ସର୍ବଦା ଭଗବାନଙ୍କ ଚିନ୍ତାରେ ଥାଇକି ସେ ସେବା କରୁଥାନ୍ତି ଏବଂ ଭଗବାନଙ୍କର ଭଜନ, କୀର୍ତ୍ତନ, ପ୍ରବଚନ, ଶାସ୍ତ୍ର ପଠନ ସହିତ ଶିଷ୍ୟମାନଙ୍କୁ ବିନା ପାରିଶ୍ରମିକରେ ସେ ଶିକ୍ଷାଦାନ କରୁଥାନ୍ତି। ପ୍ରତ୍ୟେକ ଦିନ କେବଳ 5ଟି ଗୃହକୁ ଯାଆନ୍ତି ସେ ଭିକ୍ଷା ମାଗିବାକୁ, ଆଉ ସେଇ 5ଟି ଗୃହରୁ ବା ଯେକୌଣସି ଗୃହରୁ ଯେତିକି ମିଳିଥାଏ ସେତିକିରେ ସେ ପରିବାର ପ୍ରତିପୋଷଣ କରନ୍ତି। 6ଟି ଘର ସେ କେବେ ଭିକ୍ଷା ମାଗିବାକୁ ଯିବେ। 5ଟି ଘର ଭିତରୁ ଯଦି କୋଉଠି କିଛି ନ ମିଳିଲା ଧୀରେ ଘରକୁ ଆସିବେ। ତାଙ୍କ କାମ ହେଲା ମୁଁ 5ଟି ଘର ଭିକ୍ଷା ମାଗିବି। ତେଣୁ ଏହା ବ୍ୟତୀତ ତାଙ୍କର ଆହୁରି କୌଣସି ସମ୍ବଳ ମଧ୍ୟ ନଥିଲା। ଅଗାଧ୍ୟ ପାଣ୍ଡିତ୍ୟ କଥା ସେ ପ୍ରକାଣ୍ଡ ବିଦ୍ୱାନ ହେତୁ ଶ୍ରୀମଦ୍ ଭଗବତ ଗୀତାଙ୍କର ଟୀକାଟିଏ ପ୍ରସ୍ତୁତ କରୁଥାନ୍ତି ପ୍ରଭୁଙ୍କ ନାମ ଦେଇ। ନବମ ଅଧ୍ୟାୟ ଦ୍ୱାବିଂଶ ଶ୍ଲୋକରେ ଟୀକା କରୁ କରୁ ସେଦିନ ଭିକ୍ଷା କରିବା ସମୟ ଅତିବାହିତ ହେଇଗଲା। ତେଣୁ ସେ ଭିକ୍ଷା କରିବା ପାଇଁ ଯାଇପାରିଲେନି। ଟୀକା କରିବା ସମୟରେ ତାଙ୍କ ମନରେ ଶଙ୍କା ଲାଗିଲା ଯେ ଭଗବାନ କାହିଁକି ସ୍ୱୟଂ ଭକ୍ତର ଯୋଗକ୍ଷମ ବହନ କରିବେ, ସେ ତ ସର୍ବମୟ କର୍ତ୍ତା, ସେ କୌଣସି ଉପାୟରେ ଯୋଗକ୍ଷମ ତାଙ୍କର ପ୍ରତିନିଧି ଦ୍ୱାରା ପ୍ରଦାନ କରାଇ ଦେଇପାରିବେ। ସେ ଦୃଷ୍ଟିରୁ ସେ ଭାବିଲେ ବହାମ୍ୟହಂ ପରିବର୍ତ୍ତେ ବଦାମ୍ୟହಂ ପଦଟି ଠିକ ହେବ। ଏଠି ବହାମ୍ୟହಂ ନ ଦେଇ ବଦାମ୍ୟହಂ, ସେ ଲେଖନୀ ମୁନରେ ବହାମ୍ୟହಂ ପଦଟିକୁ କାଟିଦେଇ ବଦାମ୍ୟହಂ ପଦଟିକୁ ଲେଖିଦେଇ ସ୍ନାନ କରିବା ପାଇଁ ଚାଲିଗଲେ। ଦେଖୁଛନ୍ତି ତିନି ରଥ, ଧୀରେ ଧୀରେ ବସ୍ତ୍ର ଇଏ ଚମ ଉପୁଡ଼ିଗଲାଣି, ଚମ ଧୁଡ଼ଧୁଡ଼ ହେଇଗଲାଣି। ଏପଟେ ଏମିତି ଅଛି କାହିଁକି? ବୟସ ଯେତେବେଳେ ଭାରସାମ୍ୟ ହରେଇ ବସେ, ବୃଦ୍ଧ ସମୟ ଆସେ, ସବୁ ଚମ ଗୁଡ଼ିକ ଧୁଡ଼ଧୁଡ଼ ହେଇଯାଏ। ଇଏ ସବୁ ଚମ ଗୁଡ଼ିକ ରଥର ଆବରଣ, ଇଏ ହେଉଛି ଚର୍ମ ବୋଲି କୁହାଯାଏ। ଏସବୁ ଠାଏ ଠାଏ ସବୁ କଙ୍କାଳ ଦେଖାଗଲାଣି, ଏ ଚର୍ମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଆପଣ ଦେଖୁଛନ୍ତି। ଇଏ ତାରି ଅବସ୍ଥା, ଇଏ ଆମକୁ ଦେଖାଉଛନ୍ତି ମହାପ୍ରଭୁ ୟାକୁ ରଖିକି। ଯେତେବେଳେ ସ୍ନାନ କରିବାକୁ ଚାଲି ଯାଇଛନ୍ତି ଅର୍ଜୁନାଚାର୍ଯ୍ୟ, ସ୍ନାନ କରିବାକୁ ଯିବା ପରେ ଦୁଇ ଜଣ ବାଳକ, କଳା ରଙ୍ଗର ବାଳକଟି କାନ୍ଧରେ ନଇଁ ପଡ଼ୁଥିବା ବାହୁଙ୍ଗରେ ଭାର ଏବଂ ଗୋରା ରଙ୍ଗର ବାଳକଟି ମୁଣ୍ଡ ଭାରି ହେଇ ପଡ଼ୁଥିବା ଝୁଡ଼ିଟେ ମୁଣ୍ଡରେ ଧରିକି ଆସିକି ଅର୍ଜୁନାଚାର୍ଯ୍ୟଙ୍କ ଘରେ ପହଞ୍ଚି ଗୁରୁମାତାଙ୍କୁ କହିଲେ, ଗୁରୁଦେବ ସେସବୁ ଜିନିଷ ପଠେଇଛନ୍ତି। ଗୁରୁମାତା ସେ ଭାର ଭୋଜ ତ ଦେଖିଲେ, ସୁବାସିତ ଖାଦ୍ୟ ଏବଂ ରୋଷେଇ ସାମାନ ପୂର୍ଣ୍ଣ ହୋଇ ରହିଛି। ସେସବୁକୁ ଘରେ ରଖି ସାରିବା ପରେ ଖରାରେ ଆସିଥିବା ହେତୁ ଗୁରୁମାତା ସେମାନଙ୍କୁ କହିଲେ ଯେ ଟିକେ ବିଶ୍ରାମ କର ପିଲେ, ଆଉ କିଛି ଗ୍ରହଣ କର। ଆଉ ବାଳକ କହିଲେ ନାଇଁ ନାଇଁ, ଆମର କାମ ବହୁତ ଅଛି, ଶୀଘ୍ର ଫେରିଯିବାକୁ ପଡ଼ିବ। ତେଣୁ ବୁଲି ପଡ଼ିଲା ବେଳକୁ କଳା ରଙ୍ଗର ବାଳକଟିର ପିଠିରେ ଗୁରୁମାତା ଦେଖିଲେ ବେତ୍ରାଘାତର ଚିହ୍ନ। ଯେତେବେଳେ ବେତ୍ରାଘାତର ଚିହ୍ନ ଦେଖିଛନ୍ତି ଗୁରୁମାତା, ସେତେବେଳେ ତାଙ୍କୁ କହୁଛନ୍ତି ଇଏ ଘଟଣା କ'ଣ? ମାନେ ଗୁରୁମାତା କରୁଣା ଏବଂ ଦୁଃଖଦ ହୃଦୟରେ ପଚାରିଲେ। ବାଳକମାନେ କହିଲେ ସେମାନେ ଚାଟଶାଳୀରେ ପ୍ରଶ୍ନର ଉତ୍ତର ନ ଦେଇପାରିବାରୁ ଗୁରୁଦେବ ମାରିଛନ୍ତି। ତଥାପି ଭୁଲ ଗୁରୁଦେବଙ୍କର ନୁହେଁ, ଭୁଲ ପ୍ରକୃତରେ ଆମରି, କାରଣ ଉତ୍ତର ଦେବା ହେଉଛି ଆମର କାମ, ଆଉ ଗୁରୁ ପ୍ରଶ୍ନ ପଚାରିଛନ୍ତି, ତେଣୁ ଦଣ୍ଡ ପାଇବାର ଆମେ ହକଦାର। ଗୁରୁମାତାଙ୍କ ମନରେ ବହୁତ ଦୁଃଖ ହେଲା ଏବଂ ଗୁରୁଦେବଙ୍କ ଉପରେ ସେ ରାଗିଗଲେ। ବାଳକ ଦୁଇ ଜଣ ଚାଲିଗଲେ। ଗୁରୁଦେବ ସ୍ନାନ ସାରି ଯେତେବେଳେ ଘରକୁ ଫେରିଲେ, ଗୁରୁମାତା ଅତ୍ୟନ୍ତ ଦୁଃଖରେ କହିଲେ, ସ୍ୱାମୀ ଆପଣ ଅତ୍ୟନ୍ତ କ୍ରୋଧୀ ହେଇଗଲେଣି, ଆରେ ଲବଣୀ ପିତୁଳା ଭଳି କୋମଳ ସୁକୁମାର ଶିଶୁ ଦୁଇଟାଙ୍କୁ ଏମିତି ଭାବରେ ପିଟିଛ, ସେ ପିଠିରେ ରକ୍ତାକ୍ତ ବେତ୍ରଘାତର ଚିହ୍ନ ରହିଛି, ପିଠି ନୋଳା ଫାଟି ଯାଇଛି। ଏଭଳି ହଠାତ୍ ଆରୋପ ଶୁଣିକି ସଦା ଶାନ୍ତ ପ୍ରଭୁ ଅନୁରକ୍ତ ସତ୍ୟନିଷ୍ଠ ଭକ୍ତ ଅର୍ଜୁନାଚାର୍ଯ୍ୟ ଗୁରୁମାତାଙ୍କୁ କହିଲେ, କ'ଣ ମୁଁ ତ ସାଙ୍ଗେ ସାଙ୍ଗେ ଗଙ୍ଗାରେ ସ୍ନାନ ସାରି ଫେରୁଛି, ପୁଣି ସେଦିନ ପିଲାମାନଙ୍କୁ ଚାଟଶାଳୀରେ ପାଠ ମଧ୍ୟ ପଢ଼ାଯାଇନି, କେତେବେଳେ ମୁଁ କୋଉ ପିଲାଙ୍କୁ ମାରିଲି, ପୁଣି ବେତ୍ରାଘାତ କଥା କହୁଛ? କଥାର ରହସ୍ୟ ବୁଝି ନପାରି ଅର୍ଜୁନାଚାର୍ଯ୍ୟ ସଙ୍ଗେ ସଙ୍ଗେ ଟୀକା କରୁଥିବା ତାଳପତ୍ର ପୋଥିକୁ ଆଡ଼େଇ ନବମ ଅଧ୍ୟାୟର ଦ୍ୱାବିଂଶ ଶ୍ଲୋକଟି ଯେତେବେଳେ ଦେଖିଲେ, ଲେଖନୀ ମୁନରେ କଟା ଚିହ୍ନ ଅଦୃଶ୍ୟ ହୋଇଯାଇଛି ଏବଂ ବଦାମ୍ୟହମ ପଦ ପରିବର୍ତ୍ତେ ବହାମ୍ୟହମ ପଦଟି ରହିଛି। କେତେ ସୁନ୍ଦର କଥା ଆପଣ ଚିନ୍ତା କରନ୍ତୁ। ତେଣୁ ପ୍ରଭୁ ଭକ୍ତ ସାଧକ ଅର୍ଜୁନାଚାର୍ଯ୍ୟ ନିଶ୍ଚିତ ହୋଇଗଲେ ଯେ ନିଜର ମୁଖ ନିଃସୃତ ବାଣୀକୁ ସତ୍ୟ ପ୍ରମାଣ କରିବା ପାଇଁ ବଡ଼ ଭାଇ ବଳରାମଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ନିଜେ କାନ୍ଧରେ କାନ୍ଧେଇ ମୁଣ୍ଡରେ ମୁଣ୍ଡେଇ ଖାଦ୍ୟ ରୋଷେଇ ସାମାନ ଧରି ଆସି ତାଙ୍କର ଭୋକ ଦୂର କରିବା ପାଇଁ, ମାନେ ଦୂର କରିବା ସହିତ ଶଙ୍କା ଦୂର କରିବା ପାଇଁ ବହାମ୍ୟହମ ଶବ୍ଦଟି ନିଜେ ଲେଖିଛନ୍ତି ଏବଂ ଲେଖନୀ ମୁନରେ ତାଳପତ୍ର କଟା ଚିହ୍ନକୁ ପ୍ରଭୁ ନିଜ ପିଠିରେ ବହନ କରିଛନ୍ତି। ମନେ ମନେ ଭାବିଲେ, କେଡ଼େ ଅଜ୍ଞ ନଥିଲେ ସେ ସତରେ। ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ପରିବର୍ତ୍ତନ କରିବା ପାଇଁ କେତେ ବଡ଼ ପ୍ରୟାସ ସେ କରୁନଥିଲେ। ଯାହା କୋଟି ଯୁଗ ତପସ୍ୟା କରିବା ପରେ ମାନେ ଦ୍ୱାରା ଯାହା ନ ମିଳେ, ତାଙ୍କ ସ୍ତ୍ରୀଙ୍କୁ ଆଜି ସେଇ ଦର୍ଶନ ମହାପ୍ରଭୁ ଦେଇଛନ୍ତି ଏବଂ ଯାହା ତପସ୍ୱୀମାନଙ୍କ ପାଇଁ ଅସମ୍ଭବ ତାହା ତାଙ୍କ ପତ୍ନୀ ପାଇଛନ୍ତି। ତେଣୁ କୃପା ସାଗରଙ୍କର ବିନ୍ଦୁଏ କୃପାକୁ ଅନୁଭବ କରି ଅର୍ଜୁନାଚାର୍ଯ୍ୟଙ୍କ ଆଖିରୁ ଧାର ଧାର ଲୁହ ସେଦିନ ବହି ଆସୁଥିଲା। ସେଦିନ କହୁଥିଲେ ଭକ୍ତପ୍ରାଣ ଭଗବାନ ଭକ୍ତର ସମସ୍ତ ଦୁଃଖକୁ ସେ ନିଜେ ମୁଣ୍ଡେଇ ବୁଲନ୍ତି। ତେଣୁ ସେ ହେଉଛନ୍ତି ଦୁଃଖହାରୀ ଦୀନବନ୍ଧୁ। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯାଦୁଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଥାନ୍ତି ତା ସୁଲଭ। ଗୋପୀ ଗୋପାଳଙ୍କର କି ତପ ଆଉ ଯାହା ସେଦିନ ପାଇଥିଲା ଅର୍ଜୁନାଚାର୍ଯ୍ୟ। ତେଣୁ ଯେତେବେଳେ ଗୋଟିଏ କଥା ଆସେ, ପରେ ଶ୍ରୀମଦ୍ ଭଗବତ ଗୀତାଙ୍କ ଲେଖାଥିବା ତାଳପତ୍ର ତିନୋଟି ଲେଖନୀ ମୁନ କଥା ଏଠି ଆସିଛି, ଅନେକ ଗୁଡ଼ିଏ କଥା ଆପଣମାନେ ଦେଖିବେ। ସେତେବେଳେ ଗୋଟିଏ କଥା କେବଳ ଏଠି ଆସେ, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହର ଭାର କାନ୍ଧରେ ରହିଛି ମୋହର। ଯେ ସବୁ କିଛି ମୋ ଉପରେ ସମର୍ପଣ କରିଦିଏ, ତାର ଭାର ମୁଁ ବହନ କରିଥାଏ। ଗୀତା ଭାଗବତ ସହିତ ସବୁ ଶାସ୍ତ୍ରରେ ଭଗବାନ ଜଗନ୍ନାଥ କହିଛନ୍ତି ଭକ୍ତ ପାଇଁ ସେ ସବୁ କିଛି କରିପାରନ୍ତି। ତେଣୁ ଗୀତା ପଣ୍ଡାଙ୍କ କଥା ମଧ୍ୟ ଏଥିରେ ଆସିଛି, ଅନେକ ଭକ୍ତଙ୍କ କଥା ମଧ୍ୟ ଏଥିରେ ଆସିଛି। ତେବେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କୁହନ୍ତି, ଯେଉଁ ଅନନ୍ୟ ଭକ୍ତଗଣ ମୋତେ ଚିନ୍ତନ କରି ମୋର ସମ୍ୟକ ଭାବରେ ଉପାସନା କରନ୍ତି, ନିରନ୍ତର ମୋ ଠାରେ ନିମଗ୍ନ ରହୁଥିବା ସେଇ ଭକ୍ତମାନଙ୍କର ଯୋଗକ୍ଷମ ଅର୍ଥ ଅପ୍ରାପ୍ତର ପ୍ରାପ୍ତି ଏବଂ ପ୍ରାପ୍ତର ରକ୍ଷା ମୁଁ ବହନ କରିଥାଏ। ତେଣୁ ସେମାନେ ମୋତେ ଯେ ଭଜନ୍ତି, ମୋ ଧ୍ୟାନେ ଅନୁରକ୍ତ ଥାନ୍ତି, କାମନା ନଥାଇ ତାଙ୍କର, ତାଙ୍କୁ ମୁଁ ଦିଏ ପାନାହାର, ତାଙ୍କ ଏକାଗ୍ର ଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି। ଏକାଗ୍ର ଚିତ୍ତ ମୁଁ ଜାଣିକି ସେ ଭକ୍ତମାନଙ୍କୁ ମୁକ୍ତି ମୁଁ ହିଁ ଦେଇଥାଏ, ଯାହା ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ କିଏ କ'ଣ ଜାଣୁ ନ ଜାଣୁ, କିଏ କ'ଣ ଭାବୁ ନ ଭାବୁ, ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ବିରାଜମାନ କରିଛି। ପ୍ରଶ୍ନ ଅନେକ ଆସେ, ଆରେ ଆମେ ତ ଯିବା, ମହାପ୍ରଭୁ ଜଗନ୍ନାଥ ଭିତରେ ଅଛନ୍ତି, ଏଠି ପତିତ ପାବନକୁ ନ ରଖିଥିଲେ କ'ଣ ହେଇନଥାନ୍ତା? ଲୋକ ତ ଏଇଠି ଦର୍ଶନ କରିଦେଇ ବେଳା ଭିତରକୁ ଯିବେ କାହିଁ? ବାସ୍ତବରେ ଯେଉଁମାନେ ଭିତରକୁ ନ ଯାଇପାରିବେ ସେମାନେ ମହାପ୍ରଭୁ ଦର୍ଶନ କରି କୃପା ପ୍ରାପ୍ତି ହେବେ। ତାରି ନିଦର୍ଶନ ସ୍ୱରୂପ ପତିତ ପାବନ ମହାପ୍ରଭୁ ବସିବା ଦ୍ୱାରା ଏଠି ସମସ୍ତ ଓଡ଼ିଆ ଜାତି ନୁହେଁ, ସାରା ଜଗତ ଏତିକି କୁହେ, ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସର ମହାପ୍ରଭୁ ଶ୍ରୀ ଜଗଦୀଶ। ତେବେ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।